ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ମୁଁ ମୋର ବାସି କାମ ସାରି ସାରିଲିଣି, ଗାଧେଇ ନାହିଁ, ଗାଧେଇମି। ଆଜି ଆସିଛି ଛାତ ଉପରକୁ ମୁଁ ଆଜି, କାହିଁକିନା ରାମ ମନ୍ଦିର, ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା, ସେଇଥିପାଇଁ ଆମର ଯେଉଁ ଫୁଲ ଫୁଟିଥିଲା, ପରିବା ବାବା କହିଥିଲେ ଆଜି ନେଇକି ଠାକୁରଙ୍କ ପାଖରେ ଦେଇଦେବ। ସେଥିପାଇଁ ମୁଁ ଆସିଛି ଫୁଲ ନେବା ପାଇଁ। ନା ଗାଧୋଇ ସାରିଲା ପରେ ଫୁଲ ନିଆ ହୁଏନି। ନେଇକି ଆମର ତ ନାରାୟଣ ଆଉ ମାଆଙ୍କ ପାଖରେ ଏଇ ଫୁଲଟା ଦେଇଦେମି। ପାଗଟା ପୁରା ମେଘ ପାଗ। କାଲି ତ ଦିନ ସାରା ପୁରା ଘରୁ ବାହାରି ହେଇନାହିଁ, ଆଜି ଟିକେ ପାଗ ଭଲ କରିଛି। ଯାଏ ଗାଧୋଇ ପଡ଼ି ଠାକୁର ପୂଜା କରିଦିଏ। ମା ପୁଅ ଦେଇକି ମନ୍ଦିର। ଆଜି ରାମଙ୍କ ମନ୍ଦିର ପ୍ରତିଷ୍ଠା ଦିନ, ଜଗନ୍ନାଥ ଦର୍ଶନ। କୋଉଠି ଆସୁନୁ। କାନିଟା ଧର, କାନି କାନି।
ଆଉ ଅରେଞ୍ଜ ବାଲା ବିସ୍କୁଟ ହେଲା। ଅରେଞ୍ଜ ବାଲା ବିସ୍କୁଟ।
ଅରେଞ୍ଜ ବାଲା ବିସ୍କୁଟ। ଆଉ କଣ?
ଆଉ
ମଞ୍ଚ ଚୁଚୁ।
ନା ନା, ଗାଡ଼ି ଚାପିଦବୁ।
ମତେ ଗାଡ଼ି ଚାପିଦବୁ, ମୁଁ ମରିଯାଏ।
କିଏ?
ଆଉ ତୁ ମତେ ସବୁ ମୋ କଥା ମାନୁନ।
କଣ କହିଲି?
କଥା ତ ମାନୁନୁ ଜମା।
କଣ କହିଲି ବା?
ଚାଲ।
ପୁରା ପାରାମୟ ଏକଦମ।
ବସିବା ନା?
ବସିବୁ ନା? ତୋ ମନ ଡାକୁଛି ଯଦି ବସ, ମୁଁ କ'ଣ ମନା କରୁଛି ନା? ଏତେ ବଡ଼ ଦିନରେ ଆଜି ମାର ମୋର ଆସିଛୁ ଦିଘି ଜଗନ୍ନାଥ ମନ୍ଦିର, ଯେଉଁଟାକି ବହୁତ ଦିନ ହେଲା ମା ମୋତେ କହିଲାଣି, କିନ୍ତୁ ମୁଁ ଆଣିପାରିନଥିଲି। ଆଜି ହେଉଛି ଭବ୍ୟ ରାମ ମନ୍ଦିର ପ୍ରଭୁଙ୍କର ଅଯୋଧ୍ୟାରେ ଯେଉଁ ଉଦ୍ଘାଟନ ହେଉଛି, ସେ ଅବସରରେ ଘରେ ଥିଲି ତ ମା କହିଲା ଯିବା ପାଇଁ, ଆଉ ମାଆକୁ ଟିକେ ନେଇକି ପଳେଇ ଆସିଲି। ମା, ଭଲ ଲାଗିଲା ନା ବୁଲିଲେ? ହଁ, ଭୋଗ ରାଗ ଅଲରେଡ଼ି କରିସାରିଲୁଣୁ। ଆଉ ଲୋକ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି, ତଥାପି ଦେଖା ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ 22 ପାହାଚ ଟିକେ ବସିଯାଇଛି।
ହ୍ୟାଲୋ ହ୍ୟାଲୋ।
ମା, ଜୁହାର ହେଇସାରିଲୁଣି। ଭୋଗ ମଣ୍ଡପ ଏଟା, ଗୋଟେ ସୂଚନା କେନ୍ଦ୍ର କରିଦେଇଛନ୍ତି। ପ୍ରସାଦ ଦୁଇଟା ନେଲେ ହେଇଯିବ ନା ଗୋଟେ ନେବା ନା ତିନିଟା ନେଇଯା? ଗୋଟେ ତୁ ଖାଇବୁ? ଟିକେ ଟିକେ ଖାଇବା, ଖାଇବୁ ତ ପୁଣି, ଆଉ ଟିକେ ଟିକେ। ପ୍ରସାଦ ସେବନ କରାହେଉଛି ବସିକି, ପାର୍ସଲ ନେଉଛନ୍ତି, ଏଇଠି ବସିକି ଖାଉଛନ୍ତି ତା ଭିତରେ। ଭିତରେ ଖାଉଛନ୍ତି ସବୁ। ଏଠି ଆଣିକି ବାହାରେ ବି ଖରାରେ ବସିକି ଏଇଠି ଖାଉଛନ୍ତି। ଆଉ ସେଠି ରୋଷେଇ କରାହେଉଛି, ଯେଉଁ ଆଜବେଷ୍ଟ ଘର ଅଛି, ରୋଷେଇ ହେଉଛି, ପ୍ରସାଦ ସେବନ ହେଉଛି, ପ୍ରସାଦ ରୋଷେଇ ହେଉଛି। ଏଇଠି ପ୍ରସାଦ ବାଣ୍ଟୁଛନ୍ତି, ଭିତରେ ଖାଉଛନ୍ତି। ଆଉ ଏଇଠି ବର୍ତ୍ତମାନ ରୋଷେଇ ଚାଲିଛି। ହଣ୍ଡା ବସିଛି ରୋଷେଇ ଶାଳ। ପାର୍ସଲ। ଦେଖା ହେଲା, ଯିବା। ଦୁଇଟା ପାର୍ସଲ ଆଣିଲି ଆମର।
ଠାକୁର ଭୋଗ ମା, ଜାଣିଛୁ ନା ଇଏ କ'ଣ? ଇଏ ହେଲେ ମହାପ୍ରସାଦ, ଇଏ ହେଲେ ମହାପ୍ରସାଦ ହେଲା।
ଜୟ ଜୟ ଜଗନ୍ନାଥ।
ତେଣୁ ଯେହେତୁ ରଶ୍ମିଙ୍କର ଅର୍ଡ଼ର ଗୋଟେ ଥିଲା, ଆଉ ମା ତାର କହିଲା ମୁଁ ଟିକେ ପାଇମି, ସେଥିପାଇଁ ଦୁଇଟା ନେଇ ଆସିଲି। ମା ଟିକେ ପ୍ରସାଦ ଖାଇତେ ଟିକେ ଭଲ ପାଏନି। ଭଲ ପାଉନା? ଭଲ ପାଉ, ଭଲ ପାଏ ତାହେଲେ। ଭାଇଙ୍କ ପଛ ଗୋଟେ ଷଣ୍ଢ ଜଗିକି ବସିଛି, ସେ ଖାଉଛନ୍ତି, ସେ ଷଣ୍ଢ ଯାଇକି ଜଗି। ଲୋକ ତଥାପି କମ୍ ନାହାନ୍ତି, ଭଲ ଲୋକ ଅଛନ୍ତି। ହଁ, ଆଉ ଦିନଟା ଟିକେ ଭଲ ଅଛି ନା, ସେଥିପାଇଁ ଲୋକ ଟିକେ ବହୁତ ଲୋକ ଆସୁଛନ୍ତି। ମା, ଇଏ କାହା ମୂର୍ତ୍ତି କହିପାରିବୁ? କୋଉ? ହଁ, ଭଗବାନ କୋଉ ମୂର୍ତ୍ତି ଏଟା କହ? ବରାହ ମୂର୍ତ୍ତି। ସ୍ନାନ ପୂର୍ଣ୍ଣିମା ଯୋଉ ହେଲେ ଏଇଠି କରନ୍ତି ଆସିକି, ହେଲା। ଏଇ ଜାଗାଟା ଜାଗା ନାହିଁ ନା, ଏଇଠି ବର୍ତ୍ତମାନ ଚାଲିଛି। ଆଉ ନଡ଼ା ସେ ସେପଟ ସାଇଡ଼ କାଟି ଦେଇଛନ୍ତି ଦୋକାନ ଗୁଡ଼ା।
ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରାଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସେଇପଟକୁ ନେଇଯିବ, ଏଇଠି ତ ମୁଁ ତାକୁ କୁଆଡ଼କୁ ଗଲା?
ଆସ, ଚଟପଟି ବାରମଜା, ବାଦାମ ସୋଲା, ଇଆଡ଼େ ଆସ। ଆସ, ବାରମଜା 10 ଟଙ୍କା ପ୍ଲେଟ୍, ଆସ। ବାଦାମ ସୋଲା, ଚଟପଟି ବାରମଜା।
ଚାଟ୍, ଚାଉମିନ, ଆଉ କିଛି ନାହିଁ ସାର୍। ଏଇ ରାମଙ୍କ ଇଏ ପାଇଁ ବୁଲୁଛି ରଥ।
ପହଡ଼ ପଡ଼ିଯାଇଛି। ଆମେ ଯାହା ଠାକୁରଙ୍କ ଦର୍ଶନ ଯାଉ ସରିଯାଇଛି ବୋଲି ଟିକେ ଇଏ, ବର୍ତ୍ତମାନ ପହଡ଼ ପଡ଼ିଗଲା। ଗୋଟାକର ପହଡ଼ ପଡ଼ିଯାଉଛି ଏଠି। ମକା ଖାଇବା ପାଇଁ ମା ମନ କରୁଛି।
ଛଡ଼େଇବନି, ଲେମ୍ବୁ ଲୁଣ ଘଷି ଟିକେ ଦବ।
ଆଉ ଆଚାର ଫାଚାର ଦେବି?
ନା ନା। ଲେମ୍ବୁ ଟିକେ ଘଷ।
ସେଇଥିପାଇଁ ନୂଆ ଲେମ୍ବୁ ଛାଡ଼ିନି ଆପଣଙ୍କୁ ପୁଦିନା ଚଟଣି।
ନା ନା।
ମୋତେ 50 ଟଙ୍କା ଦେଇଦିଅ।
ଆସ, 12 ବଜେ ଚଟପଟି ବାଦାମ ସୋଲା।
ହଁ, ମକା ନାଗିଲା, ମକା ନାଗିଲା।
ଆଚାର ଦିଅନି।
ଓହୋ।
ଆସ, ଚଟପଟି ବାଦାମ ସୋଲା।
ହଁ, ନାଗିଲା ମକା, ନାଗିଲା ମକା, ନାଗିଲା ମକା, ନାଗିଲା। ଖାଇବେ ନା?
ହୁଁ, ଖାଇବେ ଆଉ। ମାନେ
ବସନ୍ତୁ, ବସନ୍ତୁ, ବସନ୍ତୁ।
ନା, ମୁଁ ଖାଇବିନି, ତୁ ନେ। ତୁ ଖାଇବୁନି? ତୁ ବସ।
ହେଲେ ଆଚାର ଫାଚାର ଦେବିନି?
ନା, ଆଚାର ନାହିଁ। ଯୋଉଗୁଡ଼ା ପକେଇଲେ ଏଇ ଜିରା ଫିରା ଏ ସବୁ ପକ। ଜିରାଟା ଚାଟ ମସଲା ବୋଧେ।
ଆଜ୍ଞା। ହଁ, ମକା, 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 ମକା।
ଏମିତି କାଇଁ ହଉଥିଲ? ଇସ୍। ମୁଁ ତ ଯାଇଥିଲି ଆମେରିକା, ଆମେରିକା ପଳେଇ ଯାଇଥିଲି ବୋଧେ। ଯୁଦ୍ଧ ନା କହନ୍ତି, ଅଯୋଧ୍ୟାରେ ଚାଲିଛି ଭବ୍ୟ ରାମ ମନ୍ଦିରଙ୍କ ପ୍ରତିଷ୍ଠା ଉତ୍ସବ।
ସେଥିପାଇଁ ମୁଁ ଆଜି ସକାଳେ ମନା କରିଥିଲି ପ୍ରସାଦ ଖାଇବା ପାଇଁ।
ଯାହା ହଉ, ଆଜି ଅବଢ଼ା ମିଳିଗଲା, ହେଲା।
ଦେଇଥିଲେ ଆଣିଲି।
ଆଉ କଣ, ଖୁସି ତ ପୁରା? କେତେ?